ମୋତେ ଲାଗେନି ନବୀନ ବାବୁ ଜଣେ ସ୍ପେଶାଲ ଷ୍ଟେଟ୍ସମ୍ୟାନ୍। ନବୀନ ବାବୁ ଗୋଟେ ମାନେ ସ୍ୱାର୍ଥପର ରାଜନେତା। ଆଉ ତାଙ୍କୁ ଯେତେ ଲୋକ ଓଡ଼ିଶାକୁ ଆଣିବାରେ ସାହାଯ୍ୟ କଲେ, ନୂଆ ଦଳ ଗଢ଼ିବାରେ ସାହାଯ୍ୟ କଲେ, ସେ ସମସ୍ତଙ୍କୁ ଆଜ୍ଞା ବିଦା କରିଦେଲେ। ଆଉ ସିଏ ବହୁତ ନାଟକୀୟ ଢଙ୍ଗରେ କେତେବେଳେ ଦୁଇଟା ଶଙ୍ଖ ଧରିକି ଆସିକି ନାଚୁଛନ୍ତି, କେତେବେଳେ ଲୁଙ୍ଗି ପିନ୍ଧିକି ବୁଲୁଛନ୍ତି, କେତେ ପ୍ରକାର ଅଙ୍ଗି ଭଙ୍ଗୀରେ, କେତେବେଳେ ଜିମ୍ ଯାଇକି ଏକ୍ସରସାଇଜ କରୁଥିଲେ 2019 ମସିହାରେ। ଓଡ଼ିଶା ହେଉଛି ଏକ ନମ୍ବର, ନବୀନ ହେଉଛନ୍ତି ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଏଇଟା ମୁଁ କହୁନି, ସାରା ଭାରତବର୍ଷର ବହୁତ ଗୁଡ଼ିଏ ଗଣମାଧ୍ୟମ ଏଇ କଥା ବାରମ୍ବାର କହିଛନ୍ତି। ଆଉ ମୁଁ ବି ଗର୍ବ କରେ ଆମ ମୁଖ୍ୟମନ୍ତ୍ରୀ ଏକ ନମ୍ବର ମୁଖ୍ୟମନ୍ତ୍ରୀ। କିନ୍ତୁ ମୁଁ ଆଶା କରୁଥିଲି ଆମ ମୁଖ୍ୟମନ୍ତ୍ରୀ ଏକ ନମ୍ବର ହେବା ସହିତ ମୋ ଆମ ରାଜ୍ୟ ବି ଏକ ନମ୍ବର ହେଇଥାନ୍ତା, ଆଉ ପ୍ରତ୍ୟେକଟି ଓଡ଼ିଆ ଏଠି ଏକ ନମ୍ବର ହେଇଥାନ୍ତେ, ସେଥିରେ ମୋତେ ଆହୁରି ଆନନ୍ଦିତ ମନେ କରିଥାନ୍ତି। ସବୁବେଳେ ସମସ୍ତେ ମୋତେ ଗୋଟେ କଥା କୁହନ୍ତି, ଓଡ଼ିଶାରେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତାପରେ ତାଙ୍କ ପୁଅ ବି ଏକ ନମ୍ବର ମୁଖ୍ୟମନ୍ତ୍ରୀ। କିନ୍ତୁ ବିଜୁ ପଟ୍ଟନାୟକ ଥିଲେ ଜଣେ ଷ୍ଟେଟ୍ସମ୍ୟାନ୍, ଆଉ ନବୀନ ପଟ୍ଟନାୟକ ବୋଲି ଜଣେ ଷ୍ଟେଟ୍ସମ୍ୟାନ୍ ବୋଲି ତାଙ୍କର ଯିଏ ଗୁମାସ୍ତା ଭିକେ ପାଣ୍ଡିଆନ ସବୁଆଡ଼େ ମାଇକ୍ରେ କୁହନ୍ତି ନବୀନ ବାବୁ ଜଣେ ଷ୍ଟେଟ୍ସମ୍ୟାନ୍। କିନ୍ତୁ ଆଜ୍ଞା, ମୁଁ ତ 25 ବର୍ଷ ଶାସନ ଦେଖିଛି। ନବୀନ ବାବୁ ଶାସନକୁ ଆସିଲୁ ମୋତେ 14 ବର୍ଷ 15 ବର୍ଷ ହେଇଥାଏ। ତ ମୁଁ ମୋର ପରିପକ୍ୱତା ଏଇ ଯେଉଁ ମୋ ଜୀବନରେ ମୁଁ ନବୀନ ବାବୁ ବହୁତ କ୍ଲୋଜ୍ରୁ ଦେଖିଛି। ଆଉ ମୋତେ ଲାଗେନି ନବୀନ ବାବୁ ଜଣେ ସ୍ପେଶାଲ ଷ୍ଟେଟ୍ସମ୍ୟାନ୍। ନବୀନ ବାବୁ ଗୋଟେ ମାନେ ସ୍ୱାର୍ଥପର ରାଜନେତା। କାହିଁକି ନବୀନ ବାବୁ ତିଆରି କଲେ ଗୋଟେ ନୂଆ ଦଳ, ବିଜେଡ଼ି ଦଳ। ସେଇ ଦଳରେ ଯେତେ ଲୋକ ତାଙ୍କ ସାଙ୍ଗରେ ଆସିକି ସେ ଦଳ ଗଢ଼ିଲେ, ଆଉ ଯେତେ ଲୋକ ନବୀନ ବାବୁଙ୍କୁ ସାହାଯ୍ୟ ଓ ସହଯୋଗ କଲେ ଓଡ଼ିଶାରେ, ସେ ତ ଓଡ଼ିଶାରେ ରହିନଥିଲେ, ଦିଲ୍ଲୀରେ ରହୁଥିଲେ, ଓଡ଼ିଶାକୁ ଆସୁଥିଲେ, ଆସିଥିଲେ ପ୍ରଥମ ଥର ପାଇଁ। ଆଉ ତାଙ୍କୁ ଯେତେ ଲୋକ ଓଡ଼ିଶାକୁ ଆଣିବାରେ ସାହାଯ୍ୟ କଲେ, ନୂଆ ଦଳ ଗଢ଼ିବାରେ ସାହାଯ୍ୟ କଲେ, ସେ ସମସ୍ତଙ୍କୁ ଆଜ୍ଞା ବିଦା କରିଦେଲେ। କାହିଁକି? କମ୍ପିଟିସନରୁ ଆଜ୍ଞା ବାହାର କରିଦେଲେ। ସିଏ ଏକୁଟିଆ ନେତା ହେଇକି ରହିବେ। ଆଉ ସିଏ ତ ତାଙ୍କର କ'ଣ କହିଲେ, ତାଙ୍କର ଆଇଡ଼ିଆ ଅଫ୍ ପଲିଟିକ୍ସ ହେଲା ସିଏ ତାଙ୍କ ନବୀନ ନିବାସ ଆଉ ଥାର୍ଡ଼ ଫ୍ଲୋରରେ ବସନ୍ତି, ଲୋକଙ୍କ ପାଖକୁ ଯାଇକି ଲୋକଙ୍କ ସହିତ ମିଶିକି ଲୋକଙ୍କ ମଝିରେ ଲୋକଙ୍କ ଗ୍ରହଣରେ ରହିକି ସେ ରାଜନୀତି କରିନାହାନ୍ତି। ସେ ଗୋଟେ ହାଇଟେକ୍ ପଲିଟିସିଆନ୍। ଆଉ ଏବେ ବି ସେଇଆ। ସେଇ ଲାଗି ଆଜି ବିଜୁ ଜନତା ଦଳରେ ନେତା ଶୂନ୍ୟ ଦଳ ହେଇଯାଇଛି। ଏଠି ନବୀନ ବାବୁଙ୍କ ପରେ କିଏ ହେବ, କିଏ ବିଜେଡ଼ିର ଭାରକୁ ନେଇକି ବିଜେଡ଼ିକୁ ଆଗକୁ ନେବ, ତାର ଗୋଟେ ବଡ଼ ପ୍ରଶ୍ନ। ଆଉ ଠିକ୍ ସମୟରେ ନବୀନ ବାବୁ ଭିକେ କାର୍ତ୍ତିକେୟନ ପାଣ୍ଡିଆନକୁ ଆଣିକି ପ୍ରଶାସନିକ ସେବାରୁ ତାଙ୍କୁ ଆଣିକି ରାଜନୀତିରେ ପୂରେଇକି ତାଙ୍କୁ ବିଜେଡ଼ି ଦଳର ମଉଡ଼ମଣି କରିଛନ୍ତି ଆଉ ତାଙ୍କ ହାତରେ ରିମୋଟ୍ ଦେଇଛନ୍ତି। ନବୀନ ଯଦି ଶ୍ରେଷ୍ଠ ଷ୍ଟେଟ୍ସମ୍ୟାନ୍ ହେଇଥାନ୍ତେ, ଯେଉଁ ବୟସରେ ସିଏ ନିଜର ନିଜେ ଚାଲିପାରୁନାହାନ୍ତି, ନିଜେ ଭାଷଣ ଦେଇପାରୁନାହାନ୍ତି, ସିଏ ବସୁଛନ୍ତି ସେଠି ଭିଡ଼ିଓ ଚାଲୁଛି, ସେଇ ସମୟରେ ସିଏ ଆଜ୍ଞା ଆସିକି ଏଠି ବିଭିନ୍ନ ପ୍ରକାର ଟେକ୍ନୋଲୋଜି ୟୁଜ୍ କରୁଛନ୍ତି, ଏଆଇକୁ ବି ୟୁଜ୍ କରୁଛନ୍ତି ନିର୍ବାଚନ ପ୍ରଚାର ପ୍ରସାର ପାଇଁ। ଆଉ ସିଏ ବହୁତ ନାଟକୀୟ ଢଙ୍ଗରେ କେତେବେଳେ ଦୁଇଟା ଶଙ୍ଖ ଧରିକି ଆସିକି ନାଚୁଛନ୍ତି, କେତେବେଳେ ଲୁଙ୍ଗି ପିନ୍ଧିକି ବୁଲୁଛନ୍ତି, କେତେ ପ୍ରକାର ଅଙ୍ଗି ଭଙ୍ଗୀରେ, କେତେବେଳେ ଜିମ୍ ଯାଇକି ଏକ୍ସରସାଇଜ କରୁଥିଲେ 2019 ମସିହାରେ, କେତେ ପ୍ରକାର ନୂଆ ଅଙ୍ଗି ଭଙ୍ଗୀରେ ଆସୁଛନ୍ତି, କାହିଁ ଭୋଟରକୁ ବୋକା ବନେଇବା ପାଇଁ। ହେଲେ ନବୀନ ଯଦି ଷ୍ଟେଟ୍ସମ୍ୟାନ୍ ହେଇଥାନ୍ତେ, ଆଜି ବିଜେଡ଼ି ଦଳକୁ ଆଗକୁ ନେବା ସହିତ ଓଡ଼ିଶାକୁ ବି ଆଗକୁ ନେଇଥାନ୍ତେ, ଓଡ଼ିଶା ଜନସାଧାରଣଙ୍କ ଲୋକଙ୍କର ସମସ୍ୟାକୁ ସିଏ ସଲ୍ଭ କରିଥାନ୍ତେ, ଓଡ଼ିଶାକୁ ମୁଣ୍ଡ ଟେକିକି ଆଗକୁ ଯିବା ପାଇଁ ସିଏ ଗୋଟେ ନୂଆ ରାସ୍ତା ତିଆରି କରିଥାନ୍ତେ, 100 ବର୍ଷର ପ୍ଲାନ୍ କରିଥାନ୍ତେ, ଆଉ ଓଡ଼ିଶା ଆଜି ବିଶ୍ୱ ଦରବାରରେ ଗୋଟେ ବିଶ୍ୱ ବିଜୟୀ ରାଜ୍ୟ ହେଇଥାନ୍ତା। ହେଇପାରେ ନାହିଁ। ଆଉ ନବୀନ ବାବୁ ନିଜର ସ୍ୱାର୍ଥ ରକ୍ଷା କରିବା ପାଇଁ ଆଜି ସିଏ ରାଜନୀତିରୁ ବାହାରି ଯାଇନାହାନ୍ତି। ତାଙ୍କର ଅଛି ପେଟରେ ଶାସନର ଭୋକ ଅଛି, ପାୱାରର ଭୋକ। ଆଉ ସେ ପାୱାରର ଭୋକ ପାଇଁ ସିଏ ଏ ସମୟରେ ରାଜନୀତିରୁ ନିବୃତ୍ତ ନ ରହିକି ରାଜନୀତିରେ ସେ ବସି ସରକାରଙ୍କର ରିମୋଟ୍ ଆଉ ଜଣଙ୍କ ହାତ ଦେଇଛନ୍ତି ଭିକେ କାର୍ତ୍ତିକେୟନ ପାଣ୍ଡିଆନରେ। ଆଉ ଓଡ଼ିଶାବାସୀ ମନେ ରଖନ୍ତୁ, ବିଜେଡ଼ିକୁ ଭୋଟ ଦେବା ମାନେ ପାଣ୍ଡିଆନକୁ ଭୋଟ ଦେବା, ଆଉ ନବୀନକୁ ନୁହଁ। ଆଉ ବିଜେଡ଼ିକୁ ଭୋଟ ଦେବା ମାନେ ଓଡ଼ିଶାକୁ ହରିଲୁଟ କରିବାକୁ ଜଣକୁ ପ୍ରଶ୍ରୟ ଦେବା।